ହ୍ୟାଲୋ, ହାଇ, ନମସ୍କାର ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Odia Classes Competitive। First of all କହୁଛି ଯେ ଆମର ଯେଉଁ ନେକ୍ସଟ ଯେଉଁ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଏକ୍ଜାମ୍ ହେବାକୁ ଯାଉଛି, ଲାଇକ୍ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। କାହାର ନା ସମସ୍ତେ ହିଁ ଜାଣିଥିବ, 2841 ପୋଷ୍ଟ ଆସିଛି OSSSC ଅଣ୍ଡରରେ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ। ସୋ ସେଥିପାଇଁ ମୁଁ ଆପଣମାନଙ୍କୁ ଓଡ଼ିଶା ଜିକେର ଅଲରେଡ଼ି ମୁଁ କିଛି ବି କୋଶ୍ଚିନ୍ସ କରିଦେଇଛି, ଯାହା ପ୍ରିଭିୟସ୍ ଇୟର୍ରେ ଆସିଛି ମଧ୍ୟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଆସିବାକୁ ମଧ୍ୟ ହେଉଛି, ମାନେ ଆସିପାରେ, ବୁଝିପାରିଲ? ସୋ ଦେନ୍ ମୁଁ ଆଜି ଡିସ୍କସନ୍ସ କରିବି ତୁମର ଯେ ଓଡ଼ିଶା ଜିଓଗ୍ରାଫିର ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟିଏ ପାର୍ଟ ହେଲା ଯେ ରିଭର ସିଷ୍ଟମ୍, ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ୍, ବୁଝିପାରିଲ? ଓଡ଼ିଶାର ଡ୍ରେନେଜ୍ ସିଷ୍ଟମ୍ ମୁଁ ଆପଣଙ୍କୁ ଡିଟେଲରେ ହିଁ ଏଇନା କଭର୍ କରିଦେବି ଏଇ ଭିଡ଼ିଓରେ। ସୋ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ଦେଖନ୍ତୁ। PDF ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଦିଅନ୍ତୁ, ଓଡ଼ିଶାପୋଲିସ୍ ଟେଲିଗ୍ରାମ ଗ୍ରୁପ୍। ସୋ ଆପଣମାନଙ୍କୁ PDF ମଧ୍ୟ ମିଳିପାରିବ। ସୋ ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ଯେ which river flows over the state of Jharkhand, Odisha and West Bengal? ଦେଖ, ତୁମର ଫାର୍ଷ୍ଟ କ୍ୱେଶ୍ଚିନ୍ସଟା ଇଜି କ୍ୱେଶ୍ଚିନ୍ସ, ତୁମେ ଯଦି ଗୋଟେ ଗେସ୍ କରିକି ମାରିବ ମଧ୍ୟ ହେଇଯିବ। ଦେଖ, ଡ୍ରେନେଜ୍ ସିଷ୍ଟମ୍ ଅଫ୍ ଓଡ଼ିଶାର କହିଦେଉଛି, ମେନଲି କ'ଣ ନା ଛଅଟା ଜାଗାରୁ ହିଁ ଆସୁଛି। କ'ଣ ନା ଛଅଟା ଜାଗାରୁ ହିଁ ଆସିଛି। ସୋ ବର୍ଡ଼ର ସେୟାର କରୁଛି ଝାଡ଼ଖଣ୍ଡ, ଓଡ଼ିଶା, ୱେଷ୍ଟବେଙ୍ଗଲ। କିଏ ନା ସୁବର୍ଣ୍ଣରେଖା ରିଭର। ସୁବର୍ଣ୍ଣରେଖା ରିଭର ବାହାରିଛି କେଉଁଠୁ ନା ଛୋଟ ନାଗପୁର ପ୍ଲାଟୁ। ଛୋଟ ନାଗପୁର ପ୍ଲାଟୁ କେଉଁଠି ଅଛି ନା ବିହାର ଏବଂ ଝାଡ଼ଖଣ୍ଡରେ ତୁମର ଅଛି। କ'ଣ ନା ଛୋଟ ନାଗପୁର ପ୍ଲାଟ୍ୟୁ ଅଛି। ବୁଝିପାରିଲ ମୁଁ ଯାହା କହିଲି? ସୋ ବିହାର ଏବଂ ଝାଡ଼ଖଣ୍ଡରେ ଅଛି ତୁମର ଛୋଟ ନାଗପୁର ପ୍ଲାଟୁ। ସେଇଠୁ ଆସିଛି କ'ଣ ନା ସୁବର୍ଣ୍ଣରେଖା ନଦୀ ବାହାରିଛି। ପ୍ଲାଟୁର ଓଡ଼ିଆ ହେଲା ମାଳଭୂମି। ସମସ୍ତେ ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍, 2 ନମ୍ବର କ୍ୱେଶ୍ଚିନ୍ ଆପଣମାନଙ୍କ ସ୍କ୍ରିନ୍ରେ। 2 ନମ୍ବର କ୍ୱେଶ୍ଚିନ୍ ହେଲା the tributaries of Raru, Kanchi, Garu, it is the belongs to which river? ଦେଖ, ଏଗୁଡ଼ିକ କେଉଁ ନଦୀର ଟ୍ରିବ୍ୟୁଟାରୀ ନା ସେଇ ସୁବର୍ଣ୍ଣରେଖାର ଟ୍ରିବ୍ୟୁଟାରୀ ହେଉଛି କ'ଣ ନା ଗାରୁ, କାଞ୍ଚି ଏବଂ ରାରୁ ହେଲା tributary of Subarnarekha. Next question ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଆନ୍ସର୍ କ'ଣ କହ ସମସ୍ତେ ଯେ the length of Brahmani river in Odisha is? ଓଡ଼ିଶାରେ ବହୁଥିବା ଯେଉଁ ବ୍ରାହ୍ମଣୀ ରିଭର, ତାହାର ଲେନ୍ଥ କେତେ ନା 480 କିଲୋମିଟର ହେଉଛି ତାହାର ଲେନ୍ଥ। ଇଏ ହେଲା ନୋ your state ବୁକ୍ରୁ ହିଁ ମୁଁ ସବୁ ଆଣିଛି। ସୋ ଆପଣ ଯେଉଁ ବି ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ସ କରନ୍ତୁ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ସୋ ସମସ୍ତେ ଏତିକି ମୋତେ କମେଣ୍ଟରେ ଜଣାଅ ଯେ ବ୍ରାହ୍ମଣୀ ରିଭର ବାହାରିଛି କେଉଁଠୁ? ବ୍ରାହ୍ମଣୀ ରିଭର ବାହାରିଛି କେଉଁଠୁ? ସିମ୍ପଲ୍ ଗୋଟେ କ୍ୱେଶ୍ଚିନ୍ସ ତୁମର ଯଦି ପଡ଼ିବ ଯେ ବ୍ରାହ୍ମଣୀ ରିଭର ବାହାରିଛି କେଉଁଠୁ ନା ଛୋଟ ନାଗପୁର ପ୍ଲାଟୁରୁ ମଧ୍ୟ ବ୍ରାହ୍ମଣୀ ରିଭର ବାହାରିଛି। ଏଗୁଡ଼ିକ କ'ଣ ନା ଓଡ଼ିଶାରେ ହିଁ ବାହାରି ନାହାନ୍ତି, ବାହାରରୁ ବାହାରିଛନ୍ତି କିନ୍ତୁ ଓଡ଼ିଶା ଭିତରକୁ ଏଣ୍ଟର କରିଛନ୍ତି। ବୁଝିପାରିଲେ ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା ତୁମର 5 ନମ୍ବର କ୍ୱେଶ୍ଚିନ୍ସ। 5 ନମ୍ବର କ୍ୱେଶ୍ଚିନ୍ସ, 4 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ମୋତେ କହିଦିଅ ଯେ ସେକେଣ୍ଡ ଲାର୍ଜେଷ୍ଟ ରିଭର କ'ଣ ନା ବ୍ରାହ୍ମଣୀ। ବୁଝିପାରିଲ ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ହେଲା ଯେ which river known as the sorrow of Mahanadi? Easy question ଅଛି ଯେ ସରୋ ଅଫ୍ ମହାନଦୀ କାହାକୁ କୁହାଯାଏ? ଦୁଃଖ, ମହାନଦୀର ଦୁଃଖ, ଓଡ଼ିଶାର ଦୁଃଖ କାହାକୁ କୁହାଯାଏ ନା ମହାନଦୀକି ଓଡ଼ିଶାର ଦୁଃଖ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Which is the largest river of Odisha? ଓଡ଼ିଶାର ଲାର୍ଜେଷ୍ଟ ରିଭର। ଦେଖ, ଲାର୍ଜେଷ୍ଟ, ଲଙ୍ଗେଷ୍ଟ। ଲାର୍ଜେଷ୍ଟ ମାନେ କ'ଣ ନା ଅଧିକ ପାଣି ଓଡ଼ିଶାର କେଉଁ ନଦୀରେ ଆସେ? ବୁଝିପାରିଲ କେଉଁଟା ନା ମହାନଦୀ ରିଭରରେ ଅଧିକ ପାଣି ଓଡ଼ିଶାର ମହାନଦୀ ରିଭରରେ ହିଁ ଆସେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। Hirakud, the longest dam world, located in which river? Easy question ଅଛି, ସୋ ସମସ୍ତେ ହିଁ ଆନ୍ସର୍ ଦେଇପାରିବେ ଯେ ହୀରାକୁଦ କେଉଁ ନଦୀ ଉପରେ ଅବସ୍ଥିତ। ସୋ ମହାନଦୀ ଉପରେ ହୀରାକୁଦ ଡ୍ୟାମ୍ ତୁମର ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍, 8 number question, which among the following is a river originating from the Mahanadi delta? ଦେଖ, ମହାନଦୀ ଡେଲ୍ଟାରୁ କେଉଁ କେଉଁ ରିଭର ପ୍ରଥମେ କହିଦେଉଛି। ଦେଖ, Somali river, Gobari river, Prachi river, then Kudu river, then Duan, then ତୁମର ରତ୍ନଚିରା ଏବଂ ନାନୁ ରିଭର ହେଉଛି ତୁମର କ'ଣ କ'ଣ ନା ତୁମର ମହାନଦୀ ଡେଲ୍ଟାରୁ ବନିଛି। ମହାନଦୀ ଡେଲ୍ଟା ମାନେ କ'ଣ? ଦେଖ, ଡେଲ୍ଟା ବେଲେ କ'ଣ ସମସ୍ତେ ଜାଣିଥିବ, ଯାହାକୁ ସୁନ୍ଦରବନ। ଦେଖ, ଡେଲ୍ଟା ଗୋଟେ ତ୍ରିକୋଣ ଭୂମି ଯାହାକୁ ଆମେ କହୁଛେ। ସୋ କେଉଁଠୁ ରହିଛି ନା ସୋମାଲି ରିଭର ମଧ୍ୟ ଅଛି, ନୁନା ରିଭର ଅଛି, ପ୍ରାଚୀ ରିଭର ଅଛି। So all of these the correct answer. Next question ଯିବା, 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ the river originating from the Gonasika hills of Keonjhar district. ତୁମକୁ ଏତିକି ହିଁ ମନେ ରଖିବାର ଅଛି ଯେ କେଉଁଝର ଡିଷ୍ଟ୍ରିକ୍ଟ ବା କେନ୍ଦୁଝର ଡିଷ୍ଟ୍ରିକ୍ଟ ଯାହା ବି ଆମେ କହୁଛେ, ସେଇଠାରୁ ଗୋଟେ ରିଭର ହିଁ ବାହାରିଛି। ରିଭର ନାଁ ହେଲା ବୈତରଣୀ। ଆଉ କିଛି ଓଡ଼ିଶାରେ ବୈତରଣୀ ରିଭର ହିଁ ବାହାରିଛି। କେଉଁଠୁ ନା କେଉଁଝର ପ୍ଲାଟୁରୁ ବାହାରିଛି। ବୁଝିପାରିଲ? So option number C is the correct answer.
30ଟାରୁ 40ଟା କ୍ୱେଶ୍ଚିନ୍ସ କରିବି। ସମସ୍ତେ ଲାଷ୍ଟ ସାଙ୍ଗେ 15 ମିନିଟ୍ ଭିଡ଼ିଓ ମ୍ୟାକ୍ସିମମ୍ ନେବେନି। ସୋ ଦେଖ, ସବୁ ଡିଷ୍ଟ୍ରିକ୍ଟର ତମର ୱାଟରଫଲ୍, ଲେକ୍, ତା ଜିଓଗ୍ରାଫିକାଲ ସବୁ ଡ୍ରେନେଜ୍ ସିଷ୍ଟମ୍ ଯାହା ଅଛି, ସବୁ ମୁଁ ଡିଟେଲ୍ ଆପଣମାନଙ୍କର କଭର୍ କରିଦେବି। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା। Which of the following is the tributary does not belong to the river of the Rushikulya? ଦେଖ, ଋଷିକୁଲିଆର ଏଇ ଭିତରୁ କ'ଣ ଗୋଟେ ଟ୍ରିବ୍ୟୁଟାରିଜ୍ ନୁହେଁ? ଟ୍ରିବ୍ୟୁଟାରିଜ୍ କ'ଣ? ଇଏ ଆସିଲା ନଦୀ, ନଦୀରେ ଆସିକି ନଦୀ ମିଶିଲେ ଇଏ ହେଲେ ଟ୍ରିବ୍ୟୁଟାରିଜ୍। ଯେତେବେଳେ ନଦୀରୁ, ମୁଖ୍ୟ ନଦୀରୁ ବାହାରିବ, ସିଏ ହେଲା ଡିଷ୍ଟ୍ରିବ୍ୟୁଟାରୀ। ଟ୍ରିବ୍ୟୁଟାରୀ କ'ଣ ନା କରାନ୍ଦି ନାଳ ହେଲା ତାର ଗୋଟେ ଋଷିକୁଲିଆର ଟ୍ରିବ୍ୟୁଟାରୀ ନୁହଁ। ବାକି ବାଘୁଆ, ଧନେଇ, ପଦ୍ମା ଏଗୁଡ଼ିକ ତାର ଟ୍ରିବ୍ୟୁଟାରୀ। କାହାର କାହାର ନା ଋଷିକୁଲିଆ ରିଭର। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ତମର total length of Salandi river is about କେତେ? ଯେଉଁ ସାଳନ୍ଦୀ ରିଭର ଅଛି, ତାହାର ଟୋଟାଲ ଲେନ୍ଥ କେତେ? ଟୋଟାଲ ଲେନ୍ଥ କେତେ ନା 144 କିଲୋମିଟର ହେଉଛି ସାଳନ୍ଦୀ ରିଭରର ଲେନ୍ଥ। ସୋ ସାଳନ୍ଦୀ ରିଭର ବିଷୟରେ କହିଦେଉଛି ଟିକେ, ସେ ସାଳନ୍ଦୀ ରିଭର କେଉଁଠୁ ଅରିଜିନେଟ୍ ହେଇଛି, କ'ଣ ହେଇଛି, ସୋ ସମସ୍ତେ ଟିକେ ଶୁଣି ରଖ ସାଳନ୍ଦୀ ରିଭର ବିଷୟରେ। ସୋ ସାଳନ୍ଦୀ ରିଭର ବିଷୟରେ ମୁଁ ଡିଟେଲରେ ସମସ୍ତଙ୍କୁ କହିଦେଉଛି ଯେ ସାଳନ୍ଦୀ ରିଭର ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ସାଳନ୍ଦୀ ରିଭର ଅବସ୍ଥିତ। ଏତିକି ହିଁ ସମସ୍ତେ ମନେ ରଖ ଯେ ସାଳନ୍ଦୀ କେଉଁଠି ନା ଭଦ୍ରକ ରିଭରରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ the Burha river originate from which district of Odisha? କେଉଁ ରିଭର ନା ବୁଢ଼ା ରିଭର କେଉଁଠୁ ବାହାରିଛି ନା ଗଜପତି। ସୋ ଗଜପତି ରିଭରରୁ କ'ଣ ବାହାରିଛି ନା ବୁଢ଼ା ରିଭର ବାହାରିଛି ତମର। ବୁଝିପାରିଲ ମୁଁ ଯାହା କହିଲି? ସୋ ବୁଢ଼ା ରିଭର କେଉଁଠୁ ତମର ବାହାରିଛି ଯଦି ବି କ୍ୱେଶ୍ଚିନ୍ସ ଆସିଲା ତମର କ'ଣ ନା Gajapati district is the correct answer. ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାହୁଡ଼ା ରିଭର, ସରି, ବାହୁଡ଼ା ରିଭର, ବୁଢ଼ା ରିଭର ହେଲେ ବୁଢ଼ା ବଳଙ୍ଗ ରିଭର କେଉଁଠୁ ଆସିଛି ନା ତମର ଯେଉଁ ବୁଢ଼ା ବଳଙ୍ଗ ରିଭର କ୍ୱେଶ୍ଚିନ୍ସ ଅଲରେଡ଼ି RI ଏକ୍ଜାମରେ ପଚାରି ସାରିଛି ନା ବୁଢ଼ା ବଳଙ୍ଗ ରିଭର ତମର ସିମ୍ପଲ୍ ଗୋଟେ ସମସ୍ତଙ୍କୁ ଆନ୍ସର୍ ଦେବ ଯେ ଶିମିଳିପାଳରୁ ବାହାରିଛି ବେହୁରୁପାଣି ଲେକ୍। ବୁଝିପାରିଲ? RI ଏକ୍ଜାମରେ ଦୁଇଟା କ୍ୱେଶ୍ଚିନ୍ସ ଥୁଆ ହେଇଥିଲା। ଏଇ ମୋ କ୍ୱେଶ୍ଚିନ୍ସରେ ମଧ୍ୟ ଏଇ କ୍ୱେଶ୍ଚିନ୍ସ ଥୁଆ ହେଇଛି, ମାନେ ତମର ଏକ୍ଜାମରେ ଏଇ କ୍ୱେଶ୍ଚିନ୍ସ ମଧ୍ୟ ଯାଇକି ଥୁଆ ହେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which of the following river does not tributary of Bahuda? Bahuda ରିଭରର tributary କେଉଁଟା ନୁହଁ ନା ବାଘୁଆ ହେଉଛି ତାହାର ଟ୍ରିବ୍ୟୁଟାରୀ ନୁହେଁ। କାହାର ନା ବାହୁଡ଼ା ରିଭରର ଟ୍ରିବ୍ୟୁଟାରୀ କ'ଣ ନୁହେଁ ନା ବାଘୁଆ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ବାଘୁଆ କେଉଁଠି? ଗଞ୍ଜାମ। ପିଲା ସମସ୍ତେ ଜାଣିଥିବ ବାଘୁଆ ତମର ବାଘୁଆ ରିଭର ହିଁ ରହୁଛି। Then which river is also known as the Laguntla? ବୁଝିପାରିଲ? ଲାଗୁନଲା କେଉଁ ନଦୀକୁ କୁହାହେଉଛି ନା ନାଗାବଳୀ ନଦୀକି, ଯାହାକି ତମର ସିମ୍ପଲ୍ ଏଇଟା କେଉଁ କ୍ୱେଶ୍ଚିନ୍ସ ନା IAS UPSC exam 10 ତାରିଖ ଦିନ ହେଉଥିଲା ଯେଉଁ, ଏଇ କ୍ୱେଶ୍ଚିନ୍ସ ଡିଟୋ ହିଁ ଥୁଆ ହେଇଥିଲା ନାଗାବଳୀ ରିଭର ଉପରେ ନେଇକି। ନେକ୍ସଟ କ୍ୱେଶ୍ଚିନ୍ ଯିବା। So option number A is the correct answer. Next question ଯିବା ଯେ which is the major east flowing river between Mahanadi and Godavari river? ଦେଖ, ମହାନଦୀ ରିଭର ଏଇଠି ଏଣ୍ଟ୍ରି କଲା, ଗୋଦାବରୀ କେଉଁଠି ଏଇଠି ଏଣ୍ଟ୍ରି କଲା, ମଝିରେ କେଉଁ ରିଭରଟା ଇମ୍ପୋର୍ଟାଣ୍ଟ ରହୁଛି ନା ମଝିରେ ଯେଉଁ ରିଭରଟା ଫ୍ଲୋ କଲା ସିଏ ହେଲା ବଂଶଧାରା ରିଭର। ବୁଝିପାରିଲ ସମସ୍ତେ ମୁଁ ଯାହା କହିଲି? ସୋ କାହାର କିଛି ଡାଉଟ୍ ରହିଲେ ସାଙ୍ଗେ ସାଙ୍ଗେ ମୋତେ କହିବେ ଏବଂ PDF joining କରିବାକୁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନିଂ କରିଦିଅନ୍ତୁ। 16 ନମ୍ବର କ୍ୱେଶ୍ଚିନ୍ସର ଆନ୍ସର୍ ଦିଅ। Which river originate from the Dandakaranya range of Eastern Ghat in Kalahandi district of Odisha? So Indravati is the correct answer. So Dandakaranya range ଯେଉଁମାନେ ବି ଜାଣିଛ, ଯେଉଁମାନେ ବି ଜାଣିନ, ମୁଁ ସେପାରେଟ୍ ଗୋଟେ ଦଣ୍ଡକାରଣ୍ୟ ବିଷୟରେ କରିଦେବି, ସମସ୍ତେ ମଧ୍ୟ ଟିକେ ଦେଖିଦେବେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ the other name of Selura river. Selura river other name କ'ଣ ନା ମାଛକୁଣ୍ଡ ହେଉଛି ସେଲୁରା ରିଭରର ଅଦର ନେମ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ତୁମର ଅଲରେଡ଼ି କ୍ୱେଶ୍ଚିନ୍ସ ଆସିସାରିଛି RI ଏକ୍ଜାମରେ। 18 ନମ୍ବର କ୍ୱେଶ୍ଚିନ୍ସ RI exam ଥୁଆ ହେଇଥିଲା। Which lake is the horse shape fresh water lake? କେଉଁଟା ନା ତୁମର କେଉଁଟା ଲେକ୍ ମୋତେ ସମସ୍ତେ କୁହ ନା ଅଂଶୁପା ଲେକ୍। ଅଂଶୁପା ଲେକ୍ କେଉଁଠି ଅଛି ନା ଆଠଗଡ଼ ଅଛି। ଆଠଗଡ଼ କେଉଁଠି ନା କଟକର ହର୍ଷାଖୁରୀକୃତ। ତାର ୱିଥ୍ କେତେ ରହୁଛି ନା 1-2 କିଲୋମିଟର ଆଭରେଜ୍ ରହୁଛି, ଦେନ୍ ଲେନ୍ଥ 5 କିଲୋମିଟର ରହୁଛି। ଫ୍ରେଶ୍ ୱାଟର ଲେକ୍ ଇଏ ଗୋଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର 19 ନମ୍ବର କ୍ୱେଶ୍ଚିନ୍ସର ସମସ୍ତେ ଆନ୍ସର କର। 19 ନମ୍ବର କ୍ୱେଶ୍ଚିନ୍ ଥିଲା, which lake is the directly connect with the Mahanadi river by the channel Kabul Nala? Kabul ନାଳ ଦେଇକି କେଉଁ ଲେକ୍ଟା କନେକ୍ଟ କରୁଛି କାହାକୁ ନା ମହାନଦୀକି? ସିମ୍ପଲ୍ ଆନ୍ସର୍ ତୁମର କ'ଣ ନା Ansupa is the correct answer. ସମସ୍ତେ ମୋତେ କୁହ ଯେ କାଞ୍ଜିଆ କେଉଁଠି ଅଛି, ପାଟା ଲେକ୍ କେଉଁଠି ଅଛି, କାଞ୍ଜିଆ ଲେକ୍ କେଉଁଠି ଅଛି, ଚିଲିକା ଲେକ୍। ସୋ ଚିଲିକା ଲେକ୍ ସମସ୍ତେ ଜାଣିଛ ଯେ ଚିଲିକା ଲେକ୍ କେଉଁଠି ଅବସ୍ଥିତ? ଖୋର୍ଦ୍ଧା, ଗଞ୍ଜାମ ଏବଂ ପୁରୀକି ନେଇକି ଅଛି। ଏବଂ ପାଟା ଲେକ୍ ଆଉ କାଞ୍ଜିଆ ଲେକ୍, ପାଟା ଲେକ୍, କାଞ୍ଜିଆ ଲେକ୍, ଭାଇ ଏଇଟା ହିଁ ଡିଫରେନ୍ସ ରହୁଛି, ପାଟା ଲେକ୍, କାଞ୍ଜିଆ ଲେକ୍। ସୋ ସିମ୍ପଲ୍ ମନେ ରଖ, ପାଟା ଲେକ୍ ତୁମର I think ଛତ୍ରପୁରରେ ହିଁ ଆସୁଛି, ବୁଝିପାରିଲ? I think Chhatrapur ପିଲା ଜାଣିପାରିବେ ଯେ ପାଟା ଲେକ୍ ଛତ୍ରପୁରରେ ହିଁ ଆସୁଛି, ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଦେନ୍ ତୁମର ଆଉ ଗୋଟେ ହେଉଛି କାଞ୍ଜିଆ ଲେକ୍। କାଞ୍ଜିଆ ଲେକ୍ କେଉଁଠି ଅଛି ତୁମର ନା ସିମ୍ପଲ୍ ତୁମର କାଞ୍ଜିଆ ଲେକ୍ ଗୋଟେ ଛୋଟ ଲେକ୍ ହିଁ କହିବା ଯେ ବଡ଼ ଲେକ୍ କହିବାନି। ସବୁ କାଞ୍ଜିଆ ଲେକ୍ ତୁମର କେଉଁଠି ଅଛି? ସମସ୍ତେ ମୋତେ ଆନ୍ସର୍ ଦିଅ। କାଞ୍ଜିଆ ଲେକ୍ ମଧ୍ୟ ଖୋର୍ଦ୍ଧାରେ ଅଛି, ବୁଝିପାରିଲ? କାଞ୍ଜିଆ ଲେକ୍ କେଉଁଟା ତୁମର? ଯେଉଁଟା ତୁମର ନନ୍ଦନକାନନରେ ଅଛି, ଏଇଟା କାଞ୍ଜିଆ ଲେକ୍, ବୁଝିପାରିଲ? ନେକ୍ସଟ ଯିବା ସାରା ଲେକ୍। ସାରା ଲେକ୍ ଗୋଟେ କେଉଁଟା ନା ସାରା ଲେକ୍ ଅଛି ତୁମର ପୁରୀରେ, ବୁଝିପାରିଲ କେଉଁଠି? ଆଉ ତାମ୍ପଡ଼ା ଲେକ୍ ତୁମର ସିମ୍ପଲ୍ ଅଛି ଛତ୍ରପୁର ଗଞ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which lake stretch through the district Puri, Khordha, Ganjam? Puri, Khordha, ଗଞ୍ଜାମରେ ଚିଲିକା ଲେକ୍ ଅଲରେଡ଼ି ମୁଁ କହିଦେଲି। ନେକ୍ସଟ କ୍ୱେଶ୍ଚିନ୍ ଯିବା, which lake in Odisha is home at the lot of migratory of birds? ଦେଖ, ବାର୍ଡ଼ସ୍ କେଉଁଠି ହିଁ ରୁହନ୍ତି ନା ଚିଲିକା ଲେକ୍ରେ, ଯାହାକୁ ଆମେ ଲଗୁନ୍ ଲେକ୍ ବୋଲି କହୁଛେ। ନେକ୍ସଟ ଯିବା 22 number questions, which among the following one of the largest wintering ground in the migratory waterfowl in India? Simple ତୁମର ସେଇ ମଧ୍ୟ ଚିଲିକା ଲେକ୍। ଦେନ୍ କ୍ୱେଶ୍ଚିନ୍ସ ପଚାରିଲା ଯେ ପୁରୀରେ କେଉଁଟା ଅଛି? ତ ମୁଁ କହିଲି ପୁରୀରେ କେଉଁଟା ଅଛି ନା ପୁରୀରେ ଅଛି ସାରା। କୋଲାବ କେଉଁଠି ଅଛି ନା କୋରାପୁଟରେ। ଇନ୍ଦ୍ରାବତୀ କେଉଁଠି ଅଛି? ତୁମେ ସମସ୍ତେ ମୋତେ ଆନ୍ସର୍ ଦେଖାଅ। ଦେନ୍ ତାମ୍ପଡ଼ା ଅଛି ଗୁଜୁରାଟ। ସୋ ଇନ୍ଦ୍ରାବତୀ ତମର କେଉଁଠି ଅଛି ସମସ୍ତେ ମୋତେ କୁହ। ଇନ୍ଦ୍ରାବତୀ କମେଣ୍ଟରେ ଅପେକ୍ଷା କରୁଛି ମୁଁ। ଇନ୍ଦ୍ରାବତୀ ସମସ୍ତେ କୁହ। ଇନ୍ଦ୍ରାବତୀ ସମସ୍ତେ ମୋତେ କୁହ, ଇନ୍ଦ୍ରାବତୀ କେଉଁଠି ଅଛି? ଇନ୍ଦ୍ରାବତୀ, ଇନ୍ଦ୍ରାବତୀ ମୋତେ ସମସ୍ତେ କୁହ ଯେ ଇନ୍ଦ୍ରାବତୀ, ବୁଝିପାରିଲ? ଇନ୍ଦ୍ରାବତୀ କେଉଁଠି ଅଛି ସମସ୍ତେ ମୋତେ କୁହ। ସମସ୍ତେ ଟିକେ, ସମସ୍ତେ ଇନ୍ଦ୍ରାବତୀ କେଉଁଠି ଅଛି? ଋଷିକୁଲ୍ୟା, ବୁଝିପାରିଲ? ସୋ ଗଞ୍ଜାମ ଡିଷ୍ଟ୍ରିକ୍ଟରେ I think ଅଛି ତୁମର ଇନ୍ଦ୍ରାବତୀ ବୋଧେ ମୋତେ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ତାମ୍ପଡ଼ା ଲେକ୍ କେଉଁଠି ଅଛି? ତାମ୍ପଡ଼ା ଲେକ୍ ଗଞ୍ଜାମରେ ଅଛି, ଛତ୍ରପୁର ଋଷିକୁଲ୍ୟା ନଦୀରେ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଦ କୋଲାବ ରିଜର୍ଭ, କୋଲାବ କେଉଁଠି ଅଛି ନା କୋରାପୁଟରେ ଅଛି। ଦେନ୍ ତୁମର ଯିବା ଯେ ବଡ଼ ଘାଗରା, ବଡ଼ ଘାଗରା ସାନ ଘାଗରା ଗୋଟେ ଜାଗାରେ ଅଛି, ସେ ହେଲା କେଉଁଝର। କେଉଁଝରରେ ବଡ଼ ଘାଗରା ଅଛି, ସାନ ଘାଗରା ଅଛି। ତୁମର ଯଦି ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ମଧ୍ୟ ଆସିବ, ତୁମେ ସମସ୍ତେ କ୍ୱେଶ୍ଚିନ୍ସକୁ କ୍ଲିକ୍ କରିବ ଯେ ବଡ଼ ଘାଗରା ସାନ ଘାଗରା କେଉଁଠି ଅଛି। ସିମ୍ପଲ୍ କ୍ୱେଶ୍ଚିନ୍ସ ତୁମର କେଉଁଝରରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ ତୁମର ଆର୍ I ଏକ୍ଜାମ୍ରେ ଥୁଆ ହେଇଥିଲା କ୍ୱେଶ୍ଚିନ୍ସ ଆର୍ I ଏକ୍ଜାମ୍ରେ ଯେ which is the highest waterfall of Odisha? ବୁଝିପାରିଲ? ହାଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା ସମସ୍ତେ ହିଁ ଆନ୍ସର୍ କର। ହାଏଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ଓଡ଼ିଶାର ହାଏଷ୍ଟ ୱାଟରଫଲ୍ କ'ଣ? ଦେଖ, ତୁମର ଯାହା ବି ଓଡ଼ିଶା ଜିକେ 10 ମାର୍କ ଆସିବ ତୁମର ଆର୍ I ଏକ୍ଜାମ୍ରେ, ARI ଫରେଷ୍ଟ ଗାର୍ଡ ଏକ୍ଜାମ୍ରେ ଡିଟୋ ତୁମର ସେଇ 10 ମାର୍କର କ୍ୱେଶ୍ଚିନ୍ସ ମୁଁ ଅଲରେଡ଼ି ଡିସ୍କସନ୍ କରିଦେବି ଯେ 10ରୁ 10 ଏବଂ ମଡ଼ର୍ଣ୍ଣ ହିଷ୍ଟ୍ରିରୁ କେମିତି ହିଷ୍ଟ୍ରିରେ ଫୁଲ୍ ଫୁଲ୍ ମାର୍କ ଆଣିବେ, ମୁଁ ତାପରେ ତୁମର ଭିଡ଼ିଓ ହିଁ କରିଦେବି। ସୋ ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେତେବେଳେ ବି ଆସୁଛି ତୁମେ ସମସ୍ତେ କହିପାରିବ। ସୋ ଇନ୍ଦ୍ରାବତୀ ଅଛି କଳାହାଣ୍ଡିରେ, ବୁଝିଲ? ଇନ୍ଦ୍ରାବତୀଟା ଅଛି କଳାହାଣ୍ଡିରେ। ଦେନ୍ ଯିବା ତୁମର ବେହେରିପାଣି ଲେକ୍। ବେହେରିପାଣି ଲେକ୍ କେଉଁଠି ଅଛି? ବେହେରିପାଣି ଲେକ୍, ବେହେରିପାଣି ୱାଟରଫଲ୍, ବେହେରିପାଣି ତୁମର ବେହେରିପାଣି ହେଉଛି ଯେ highest waterfall of Odisha and second highest waterfall of India, ବୁଝିପାରିଲ? ୱାଟରଫଲ୍ ମାନେ ସବୁ ତୁମର ଯେଉଁ ଝରଣା, ବୁଝିପାରିଲ? କେଉଁ ଜିଲ୍ଲାରେ ଅଛି ନା ମୟୂରଭଞ୍ଜରେ ଅଛି। କେଉଁଠି ନା ଶିମିଳିପାଳରେ, ବୁଝିପାରିଲ? ଶିମିଳିପାଳରେ ତୁମର ଅଛି କ'ଣ ନା ବେହେରୁପାଣି। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଏଇ ବେହେରୁପାଣିରୁ କ'ଣ ଆସିଛି ନା ସୋର୍ସ ଅଫ୍ ବୁଢ଼ାବଳଙ୍ଗ ରିଭର, ଯିଏକି ବାଲେଶ୍ୱର ଏବଂ ମୟୂରଭଞ୍ଜରେ ବହୁଛି। କ'ଣ ନା ବୁଢ଼ାବଳଙ୍ଗ ରିଭର। ନେକ୍ସଟ କ୍ୱେଶ୍ଚିନ୍ ଯିବା, which waterfall is known as the Matsya Tirtha? ମତ୍ସ୍ୟ ତୀର୍ଥ ଆମେ କାହାକୁ କହୁଛେ ସମସ୍ତେ ହିଁ ଜାଣିଛ, easy question. So Dumduma is the correct answer. Next question ଯିବା ଯେ ତୁମର 29 ନମ୍ବର କ୍ୱେଶ୍ଚିନ୍ ଦିଅ, which waterfall of Odisha is located near the Kalat iron mines in the Sundargarh? ସୁନ୍ଦରଗଡ଼ରେ ତୁମର ଗୋଟେ ହିଁ ଅଛି ମିରି ଗୋଲାତା, ବୁଝିପାରିଲ? ମିରି ଗୋଲାତା ତୁମର କେଉଁଠି ଅଛି ନା ଇଏ ଗୋଟେ ୱାଟରଫଲ୍ କ'ଣ ନା ମିରି ଗୋଲାତା ତୁମର ଅଛି। ସିମ୍ପଲ୍ ସିମ୍ପଲ୍ ସିମ୍ପଲ୍, ସମସ୍ତଙ୍କୁ ମନେ ରଖ, ସୁନ୍ଦରଗଡ଼ରେ, ବୁଝିପାରିଲ କ'ଣ କହିଲି? ମିରିଗୁଲାତା ତୁମର କେଉଁଠି ଅଛି ନା ସୁନ୍ଦରଗଡ଼ରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ the famous shrine of Lord Hatkeswar temple situated near in which spring? Simple, Atri. Atri କେଉଁଠି ଅଛି ସମସ୍ତେ ମୋତେ ଦିଅ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଟ୍ରି ଅଛି। ତୁମର ତପ୍ତପାଣି କେଉଁଠି ଅଛି ନା ତପ୍ତପାଣି ଅଛି ଗଞ୍ଜାମରେ। ଦେନ୍ ତାରବୋଲା କେଉଁଠି ଅଛି ନା ତାରବୋଲା ହେଉଛି କ'ଣ କହିଲ ନା ହଟ୍ ସ୍ପ୍ରିଙ୍ଗ ଗୋଟେ, ଯିଏକି ନୟାଗଡ଼ ଜିଲ୍ଲାରେ ଅବସ୍ଥିତ, ବୁଝିପାରିଲ? ଦେନ୍ ଦେଉଲଝରି, ଦେଉଲଝରି ତୁମର ତାଲଚେର ବା ଅନୁଗୁଳରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ which hot spring is the largest thermal field in the Odisha? Largest thermal field Odisha କେଉଁଟା ନା ତାରାବୁଲା, ଯିଏକି କଣ୍ଟିଲ ପାଖରେ ଅଛି, ନୀଳମାଧବ କଣ୍ଟିଲଙ୍କ ପାଖରେ ଅଛି, ତାଙ୍କ ପାଖାପାଖିରେ ଅଛି। ଦେନ୍ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଯେଉଁମାନେ ବି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଭିଡ଼ିଓ ଦେଖୁଛ, ସମସ୍ତେ କମେଣ୍ଟ ମାଧ୍ୟମରେ ଜଣେଇଛନ୍ତି ନୟାଗଡ଼ ଡିଷ୍ଟ୍ରିକ୍ଟରେ ତାରାବୁଲା ଅଛି କି ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 32 ନମ୍ବର କ୍ୱେଶ୍ଚିନ୍ ଦେଖ ସମସ୍ତେ। 32 ନମ୍ବର କଥା, which spring of Odisha is located Dhenkanal district of the state? Dhenkanal ଡିଷ୍ଟ୍ରିକ୍ଟରେ କ'ଣ ଅଛି ନା ତୁମର ଯୋଡ଼ିଏ ହିଁ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଅଛି। କପିଳାସ ତ ଅଛି, ସମସ୍ତେ ଜାଣିଛ। ଦେନ୍ ଝାରବଡ଼ା ଅଛି। କ'ଣ ନା ତୁମର ଏଇ ଯୋଡ଼ାକ ସ୍ପ୍ରିଙ୍ଗ, ବୁଝିପାରିଲ? ସ୍ପ୍ରିଙ୍ଗ ମାନେ ବାମ୍ଫି। ସ୍ପ୍ରିଙ୍ଗ ମାନେ ତୁମେ ଭାବନି ଯେ ଯେଉଁଠି ହିଁ ବାହାରୁଛି ଇଏ। ସ୍ପ୍ରିଙ୍ଗ ମାନେ ବାମ୍ଫି। ସମସ୍ତେ ଦେଖିଥିବ ବାମ୍ଫି ରହୁଛି, ସେଗୁଡ଼ିକ ହେଉଛି ବାମ୍ଫି ବା ଝରଣା ଯେଉଁଥିରୁ ବାହାରୁଛି। ସିମ୍ପଲ୍, ଝରଣା ଯେଉଁଥିରୁ ପାଣି ଝରେଇକି ବାହାରୁଛି, ତାକୁ ମଧ୍ୟ ସ୍ପ୍ରିଙ୍ଗ ମଧ୍ୟ କହିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ what was the earlier name of the Abdul Kalam Island? Abdul Kalam Island କେଉଁଠି ଅଛି ନା ତୁମର ବାଲେଶ୍ୱରରେ ଅଛି, ଯେଉଁଠି ଚାନ୍ଦିପୁର ଅବସ୍ଥିତ, ତାକୁ ଆମେ ହ୍ୱିସଲର ଆଇଲ୍ୟାଣ୍ଡ ମଧ୍ୟ କହୁଛେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ consider of the following statement is the river of Mahanadi. ଦେଖ, ରିଭର ଅଫ୍ ମହାନଦୀ କହିଦେଉଛି। ରିଭର ଅଫ୍ ମହାନଦୀ ଦେଖ, ମେଜର ରିଭର ଅଫ୍ ଓଡ଼ିଶା, ବୁଝିପାରିଲା? And the six largest for the India. ଇଣ୍ଡିଆର ସିକ୍ସ ଲାର୍ଜେଷ୍ଟ ହେଉଛି କ'ଣ ନା ମହାନଦୀ ରିଭର। ଏ ତ ଅରିଜିନେଟ୍ କେଉଁଠି ହେଇଛି ନା ଅମରକଣ୍ଟକ ପ୍ଲାଟ୍ୟୁରୁ ହେଇଛି, Bastar plateau in Raipur district, Madhya Pradesh. So both option A and D is the correct answer. ଓଡ଼ିଶାରେ ମହାନଦୀ ସମ୍ବଲପୁର ଦେଇକି ଏଣ୍ଟର କରୁଛି। ଦେନ୍ ଓଡ଼ିଶାରେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଇଏ ଯାଇକି ମିଶୁଛି କାହା ସହ ନା ତୁମର ବେ ଅଫ୍ ବେଙ୍ଗଲ ସହ। ନେକ୍ସଟ କ୍ୱେଶ୍ଚନ୍ସ, 35 ନମ୍ବର କ୍ୱେଶ୍ଚନ୍ସ। ଏଗୁଡ଼ିକ ହେଉଛି UPSC ଲେବୁଲର questions. Which of the following statement is are the Chilika Lake? Chilika Lake ବିଷୟରେ କୁହ ଯେ ଚିଲିକା ଲେକ୍ ହେଉଛି ଲାର୍ଜେଷ୍ଟ ଇନଲ୍ୟାଣ୍ଡ କି ନା ଲାର୍ଜେଷ୍ଟ ଇନଲ୍ୟାଣ୍ଡ ନୁହଁ, ବୁଝିପାରିଲ? ଦେନ୍ ଇକୋସିଷ୍ଟମ୍ ଲାର୍ଜ ଫିସରୀ ରିସୋର୍ସ ନୁହଁ। So none of this the correct answer. Then ଯିବା ନେକ୍ସଟ ସ୍ଲାଇଡ଼୍ରେ। କହିଦେଉଛି, ଚିଲିକା ଲେକ୍ ବିଷୟରେ ହିଁ ତୁମକୁ ପୁରା ଡିଟେଲରେ କ୍ୱେଶ୍ଚନ୍ସ କହିବି ନେକ୍ସଟ ସ୍ଲାଇଡ଼୍ରେ। ନେକ୍ସଟ ସ୍ଲାଇଡ଼ ଆସିଲା ଯେ consider of the following rivers of Odisha. ଓଡ଼ିଶାରେ କେଉଁ ରିଭର ବାହାରିଛି? ଦେଖ, ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଇଏ ଓଡ଼ିଶାର ନୁହଁ। ଇଏ କେଉଁଠୁ ଆସିଛି ନା ଛୋଟନାଗପୁର ପ୍ଲାଟ୍ୟୁ। ଛୋଟନାଗପୁର ପ୍ଲାଟ୍ୟୁ କେଉଁଠି ନା ବିହାର ଏବଂ ଝାଡ଼ଖଣ୍ଡରେ। ଦେନ୍ ଓଡ଼ିଶାରେ ବାହାରିଛି ବୈତରଣୀ ଏବଂ ଋଷିକୁଲ୍ୟା। ବୈତରଣୀ ବାହାରିଛି କେଉଁଝରରୁ, ଋଷିକୁଲ୍ୟା ବାହାରିଛି କନ୍ଧମାଳରୁ। ବୁଝିପାରିଲେ ସମସ୍ତେ ମୁଁ ଯାହା କହିଲି? So option number 2 and 3 of river of Odisha. So Baitarani and Rushikulya is the correct answer. 2, 3 ମାନେ ଅରିଜିନେଟ୍ ଫ୍ରମ୍ ଓଡ଼ିଶାରେ କେଉଁଟା ହେଇନି, ବୁଝିପାରିଲ? ସେ କହୁଛି ଛୋଟନାଗପୁର ପ୍ଲାଟ୍ୟୁରୁ କେଉଁଟା ଆସିଛି ନା ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖା ଆସିଛି ଛୋଟନାଗପୁର ପ୍ଲାଟ୍ୟୁରୁ। ବୁଝିପାରିଲେ ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା, 37 number questions. Consider the following statement about the Kanjia Lake. ଦେଖ, କାଞ୍ଜିଆ ଲେକ୍ କେଉଁଠି ଅଛି ନା ତୁମର ନନ୍ଦନକାନନରେ ଅଛି। So option number B is the correct answer. ଦେଖ, ତିନି ଲେକ୍ ମାନେ ଗୋଟେ ଛୋଟ ଲେକ୍ଟେ। କାଞ୍ଜିଆ ଲେକ୍ଟା ଗୋଟେ ଛୋଟ, ଯେଉଁଟାରେ ବୋଟିଂ କରୁଛ, ସେଇଟା ହେଉଛି କାଞ୍ଜିଆ ଲେକ୍। ବୁଝିପାରିଲ ମୁଁ ଯାହା କହିଲି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଯିବା ଯେ consider the following about the Chilika Lake. ଦେଖ, ଚିଲିକା ଗୋଟେ ଲଗୁନ୍ ଏବଂ ବ୍ରାକିସ୍ ୱାଟର ମାନେ ଲୁଣିଆ ପାଣି ହେଉଛି ଚିଲିକା। ଦେନ୍ 1987 ମସିହାରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଡିକ୍ଲେୟାର କଲା ଯେ ଗୋଟେ ସାଞ୍ଚୁରୀ ରୂପରେ, ମାନେ ସବୁ ବାହାରୁ ମାଇଗ୍ରେଟରୀ ମାନେ ଆସନ୍ତି, ଉଡ଼ି ଉଡ଼ି ଆସନ୍ତି। ସୋ ତାକୁ ଏବେ ସାଞ୍ଚୁରୀ ରୂପେ ମଧ୍ୟ ମାନ୍ୟତା ଦିଆଯାଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି OPSC ଲେବୁଲ୍ର କ୍ୱେଶ୍ଚିନ୍ସ ବା OS ଲେବୁଲ୍ର କ୍ୱେଶ୍ଚିନ୍ସ। ଲାଷ୍ଟ କ୍ୱେଶ୍ଚିନ୍, 18 ମିନିଟ୍ରେ ଇଣ୍ଡିଆନ୍ ରିଭର ସିଷ୍ଟମରୁ ସିଓର ତୁମର କେତେ ମାର୍କ ନା ତୁମର ଯାହା ବି 3ରୁ 4 ମାର୍କ ଆସିବ ଇଣ୍ଡିଆନ୍ ଜିଓଗ୍ରାଫିର, ଏଇଥିରୁ ହିଁ କ୍ୱେଶ୍ଚିନ୍ସ ଆସିବ, ବୁଝିପାରିଲ? ନେକ୍ସଟ ଇଣ୍ଡିଆନ୍ ଜିଓଗ୍ରାଫି ମଧ୍ୟ ମୁଁ କ୍ୱେଶ୍ଚିନ୍ସ କରେଇଦେବି। ଦେଖ ଯେ ଋଷିକୁଲ୍ୟା କେଉଁଠି ଅଛି? ଋଷିକୁଲ୍ୟା କେଉଁଠୁ ଆସିଛି? ଋଷିକୁଲ୍ୟା ସିମ୍ପଲ୍, ତୁମେ ଗୋଟେ ଧର ଯେ ସୁବର୍ଣ୍ଣରେଖା ଆସିଛି ଛୋଟନାଗପୁର ପ୍ଲାଟ୍ୟୁରୁ, ବୁଝିପାରିଲ? ଦେନ୍ ସାଳନ୍ଦୀ ଅଛି କେଉଁଠି? ସାଳନ୍ଦୀ ଅଛି ତୁମର କନ୍ଧମାଳରେ ନା କେଉଁଠି ଅଛି ସାଳନ୍ଦୀ? ସମସ୍ତେ ମୋତେ କୁହ ଯେ ସାଳନ୍ଦୀ ରିଭର ତୁମର କେଉଁଠି ଅଛି? ସିମ୍ପଲ୍, ଋଷିକୁଲ୍ୟା ହେଲା, ଋଷିକୁଲ୍ୟା ହେଲା କେଉଁଠୁ ନା କନ୍ଧମାଳ। ମ୍ୟାଚ୍ କର। ସୋ ମ୍ୟାଚ୍ ସମସ୍ତେ ଟିକେ କର। ମୁଁ ଲିଭେଇ ଦେଉଛି ୟାକୁ ସବୁ, ତୁମେ ଟିକେ ମ୍ୟାଚ୍ କର ଏଇଟାକୁ। ତୁମର ସିମ୍ପଲ୍ ସେ କହୁଛି ଯେ ତୁମର ଋଷିକୁଲ୍ୟାଟା ଆସିଛି ଋଷିମାଲ ମାଉଣ୍ଟେନ୍ରୁ। ଋଷିମାଲ ମାଉଣ୍ଟେନ୍ କେଉଁଠି ନା କନ୍ଧମାଳରେ, ସେଇଠୁ ଆସିଛି ତୁମ ଋଷିକୁଲ୍ୟା ରିଭର। ନେକ୍ସଟ ବୁଢ଼ାବଳଙ୍ଗ କେଉଁଠୁ ଆସିଛି? ତୁମର RI questions ପଡ଼ିଥିଲା ଯେ ବୁଢ଼ାବଳଙ୍ଗ ରିଭର କେଉଁଠୁ ଅରିଜିନେଟ୍ ହେଇଛି। ସମସ୍ତେ କ'ଣ ଲେଖିବ ନା ଶିମିଳିପାଳ। ଯଦି ଆର୍ଆଇରେ ଆସିଥିଲା, ଏଆର୍ଆଇରେ ତା ପାଖ ଆସିବ।
ବୁଝିପାରିଲ ଯେ ସୁବର୍ଣ୍ଣରେଖା କେଉଁଠୁ ଆସିଛି ନା ଛୋଟନାଗପୁର ପ୍ଲାଟୁରୁ ଆସିଛି। ଛୋଟନାଗପୁର ପ୍ଲାଟୁ କେଉଁଠି ଅବସ୍ଥିତ ନା ବିହାର ଏବଂ ଝାଡ଼ଖଣ୍ଡରେ ଅବସ୍ଥିତ। ଦେନ୍ ସାଳନ୍ଦୀ ରିଭର। ସାଳନ୍ଦୀ ରିଭର କେଉଁଠି ଆସୁଛି ନା ମେଘାସିନ୍ ମାଉଣ୍ଟେନ୍। ସୋ ମେଘାସିନ୍ ମାଉଣ୍ଟେନ୍, ସାଳନ୍ଦୀ ରିଭରଟା ମୁଁ କହିଦେଉଛି ତୁମର କେଉଁ ଡିଷ୍ଟ୍ରିକ୍ଟରେ ଅଛି। ସମସ୍ତେ କୁହ, ସାଳନ୍ଦୀ ରିଭର କାହା କାହା ଜିଲ୍ଲାରେ ସାଳନ୍ଦୀ ରିଭର ସବୁ ଅଛି, ମୋତେ ଟିକେ କୁହ। ଫାଷ୍ଟରୁ କହିଦେଇଛି ଯେ ସାଳନ୍ଦୀ ରିଭର କେଉଁ କେଉଁ ଇଏରେ ଅଛି ସବୁ, କେଉଁ କେଉଁ ଜିଲ୍ଲାରେ ଅଛି, ମୋତେ ଟିକେ ସାଳନ୍ଦୀ ରିଭର ସମସ୍ତେ କୁହ। ବୁଝିପାରିଲ? ସାଳନ୍ଦୀ ରିଭର ଅଛି ତୁମର ସିମ୍ପଲ୍ ମୟୂରଭଞ୍ଜରେ। ବୁଝିପାରିଲ? ସାଳନ୍ଦୀ ରିଭର କେଉଁଠି ଅଛି ତୁମର? ମୟୂରଭଞ୍ଜରେ। ବୁଝିପାରିଲ? ସୋ ଭିଡ଼ିଓକୁ ଏଇଠି ହିଁ ରଖୁଛି, ଭିଡ଼ିଓକୁ ଅଧିକ ହିଁ ଲେନ୍ଥ କରୁନି। Reservoir built in the Salandi river. ହ୍ରଦଗଡ଼ କେଉଁଠି ଅଛି ସମସ୍ତେ ମୋତେ କୁହ। ହ୍ରଦଗଡ଼ କେଉଁଠି ଅଛି? ହ୍ରଦଗଡ଼ କେଉଁଠି ଅଛି ସମସ୍ତେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସୋ ଭିଡ଼ିଓକୁ ଏଇଠି ହିଁ ରଖୁଛି। 20 ମିନିଟ୍ରେ ତୁମର ଇଣ୍ଡିଆନ୍ ଜିଓଗ୍ରାଫିର ଯାହା ବି କୋଶ୍ଚିନ୍ ଆସିବ, ଆର୍ ଏକ୍ଜାମ୍ ଥୁଆ ହେଇଥିବ 2ରୁ 3 ମାର୍କ। ତ ବାରମ୍ବାର ଦେଖ, ସାଙ୍ଗମାନଙ୍କ ସହ ସେୟାର କରିଦିଅ ଏବଂ PDF ମୁଁ ତୁମର ଟେଲିଗ୍ରାମରେ ଛାଡ଼ିଦେବି। ରହିଲି, ଧନ୍ୟବାଦ।